କାଶୀପୁରରେ ହଇଜା ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପ୍ରତିକ୍ରିୟା। ମୃତ୍ୟୁ ସଂଖ୍ୟା ବଢିଥାଇପାରେ। ମୋ ଅନୁଧ୍ୟାନ ସମୟରେ ମୃତ୍ୟୁ ସଂଖ୍ୟା ଯାହା ଥିଲା ଆମେ ରାଜ୍ୟବାସୀଙ୍କୁ ଅବଗତ କରିଥିଲୁ। ଏବେ ସଂଖ୍ୟା ବଢିଥାଇପାରେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାଶୀପୁର ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସ୍ଥିତି ନିୟନ୍ତ୍ରଣରେ ରହିଛି। ମୃତ୍ୟୁ ସଂଖ୍ୟା 9 ନୁହେଁ 14 ବୋଲି ଆସୁଥିବା ଅଭିଯୋଗକୁ ମୋତେ ଲିଖିତ ଭାବେ ଦେଲେ ବିଭାଗ ପକ୍ଷରୁ ମୃତ ବ୍ୟକ୍ତିଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ହଇଜା ବ୍ୟାପିଛି। ମୁଁ ତୁରନ୍ତ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଲି। ଆମର ପବ୍ଲିକ ଡାଇରେକ୍ଟର ହେଲ୍ଥ ଯାଇକି ସେଠି କ୍ୟାମ୍ପ କଲେ। 8ଟି ଟିମ୍ କରାହେଲା ଏବଂ 8ଟି ଟିମ୍ରେ ଡକ୍ଟରମାନଙ୍କୁ ପଠାହେଲା ଏବଂ ସବୁ ଜାଗାରେ ଯେପରି ହଇଜା ନ ବ୍ୟାପେ ସେ ବିଷୟରେ ଆମେ ପଦକ୍ଷେପ ନେଲୁ। ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ସଜାଗ ଅଛି ଏବଂ ଏବେ କରୋନା ନିୟନ୍ତ୍ରଣରେ, ସେ ଯେଉଁ ମାନେ କରୋନା ଭଳିଆ ଏ ଯେଉଁ ଝାଡ଼ା ବାନ୍ତି ହେଉଛି ତାହା ନିୟନ୍ତ୍ରଣରେ ରହିଛି ଏବଂ ଯାହା ବ୍ୟବସ୍ଥା ଦରକାର ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି ଏବଂ ସମସ୍ତ ପ୍ରକାର କଲେରାର ସମସ୍ତ ଔଷଧ ମଧ୍ୟ ଏକଦମ ରେଡ଼ି ରଖାଯାଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ମୋର ଦୃଢ଼ ବିଶ୍ୱାସ ମୋ department will able to control. 9 ସେତେବେଳେ ହେଇଥିଲା, ଏବେ ବଢ଼ି ଥାଇପାରେ। ମୁଁ ସେ କଥା ଆପଣଙ୍କୁ କହୁନାହିଁ ଯେ ବଢ଼ିଛି କି ନାହିଁ। ଆଜ୍ଞା, ମୃତ୍ୟୁ ହେବା କଥାଟା ତ ଯାହା ରିପୋର୍ଟ ଆସିବ ତାହା ଆମେ କହିବୁ, କିନ୍ତୁ ହଇଜା କିପରି ନ ବ୍ୟାପିବ ତାର ବ୍ୟବସ୍ଥା କିପରି କରାଯିବ ତାର ବ୍ୟବସ୍ଥା କରାଯିବ।